ବଦଳିଲା ବୋର୍ଡର ନିଷ୍ପତ୍ତି। ତ ଚଳିତ ବର୍ଷ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରଥମ ସମେଟିଭ୍ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏହି ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବାକୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ ପରିବର୍ତ୍ତନ କରାଯାଇ ନୂତନ ତାରିଖ ଧାର୍ଯ୍ୟ କରାଯାଇଛି। ଫଳରେ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ତ ନୂତନ ତାରିଖ ଅନୁଯାୟୀ ଆସନ୍ତା 26 ତାରିଖଠାରୁ ଏହି ପରୀକ୍ଷା କରାଯିବ। ପରୀକ୍ଷାର ଗୋଟିଏ ଦିନ ଅର୍ଥାତ୍ 27 ତାରିଖରେ ପ୍ରଥମାଷ୍ଟମୀ ଛୁଟି ପଡ଼ୁଥିବା ବେଳେ ସେହିଦିନ ପରୀକ୍ଷା ହେବ ବୋଲି ସୂଚୀରେ ଦର୍ଶାଯାଇଛି। ତ ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତ 26 ତାରିଖରୁ ରାଜ୍ୟର ସମସ୍ତ ହାଇସ୍କୁଲ ଓ ସଂସ୍କୃତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପ୍ରଥମ ଥର ଲାଗି ନୂତନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କର ସମେଟିଭ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଥିଲାଗି ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 22 ତାରିଖ ପରିବର୍ତ୍ତେ 26 ତାରିଖଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା କରିବାକୁ ପ୍ରକାଶ ପାଇଛି। ତେବେ ହାଇସ୍କୁଲ ଛାତ୍ରଛାତ୍ରୀମାନେ ପୂର୍ବାହ୍ନ 9ଟାରୁ 10ଟା ମଧ୍ୟରେ ପ୍ରଥମ ସିଟିଂ ଏବଂ 11ଟାରୁ 12ଟା ମଧ୍ୟରେ ଦ୍ୱିତୀୟ ସିଟିଂରେ ପରୀକ୍ଷା କରାଯିବ। 26ରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତ ସେହିଭଳି ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା କରାଯିବ। 27ରେ ପ୍ରଥମ ଭାଷା ଏବଂ ଗଣିତ ବିଷୟରେ ପରୀକ୍ଷା ହେବ। 29ରେ ତୃତୀୟ ଭାଷା ଏବଂ ସାଧାରଣ ବିଜ୍ଞାନ ବିଷୟରେ ପରୀକ୍ଷା କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ତ ପ୍ରତି ବିଷୟରେ ପରୀକ୍ଷା ଲାଗି 2 ଘଣ୍ଟା ସମୟ ଧାର୍ଯ୍ୟ କରାଯାଇଛି। ତ ମୂକ ବଧିର ଛାତ୍ରଛାତ୍ରୀଙ୍କ ଲାଗି ଟିଏଲ୍ଭି ଏବଂ ଧନ୍ଦାମୂଳକ ଟ୍ରେଡ୍ରେ ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା 12ରୁ 22 ତାରିଖ ମଧ୍ୟରେ ହେବ। ତ ଛାତ୍ରଛାତ୍ରୀମାନେ ସେମାନଙ୍କ ସ୍କୁଲରେ ଏହି ପରୀକ୍ଷା ଦେବେ। ଏହି ପ୍ରାକ୍ଟିକାଲ ପରୀକ୍ଷା ଯଥାକ୍ରମେ 30 ଓ 20 ମାର୍କ ବିଶିଷ୍ଟ କରାଯାଇ ନିଜ ବିଦ୍ୟାଳୟରେ ମୂଲ୍ୟାୟନ କରିବାକୁ ବୋର୍ଡ ପକ୍ଷରୁ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ସଂସ୍କୃତ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀ ନିମନ୍ତେ ମଧ୍ୟମା ସଂସ୍କୃତ ପ୍ରଥମ ସମେଟିଭ୍ ପରୀକ୍ଷା ମଧ୍ୟ 26 ତାରିଖରୁ ଆରମ୍ଭ ହେବ। ତ ପୂର୍ବାହ୍ନ 9ଟାରୁ 10ଟା ମଧ୍ୟରେ ପ୍ରଥମ ସିଟିଂ ଏବଂ 11ଟାରୁ 12ଟା ମଧ୍ୟରେ ଦ୍ୱିତୀୟ ସିଟିଂରେ ପରୀକ୍ଷା କରାଯିବ। 26 ତାରିଖ ପ୍ରଥମ ସିଟିଂରେ ଇଂଲିଶ ଏବଂ ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 27 ତାରିଖରେ ମାତୃଭାଷା ଏବଂ ଗଣିତ, 29ରେ ସଂସ୍କୃତ ସାହିତ୍ୟ ଏବଂ ବିଜ୍ଞାନ, 30ରେ ସଂସ୍କୃତ ବ୍ୟାକରଣ ଏବଂ ଦର୍ଶନ ଏବଂ ପ୍ରୟୋଗାତ୍ମକ ସଂସ୍କୃତ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହି ପରୀକ୍ଷାର ସମସ୍ତ ବିଷୟରେ 40 ମାର୍କର ପ୍ରଶ୍ନ ଆସିବ। ପ୍ରଶ୍ନପତ୍ରରେ ପ୍ରତ୍ୟେକ ବିଭାଗର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଲାଗି 20 ମାର୍କ ରଖାଯାଇଥିବା ବେଳେ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି।